ଜୟ ମା ଦୁର୍ଗା। ନବଦୁର୍ଗା କାହାଣୀ, ଶୈଳପୁତ୍ରୀ। ପ୍ରତିବର୍ଷ ଦୁଇଥର ଦୁର୍ଗା ପୂଜା ହୁଏ, ଶାରଦୀୟ ଦୁର୍ଗା ପୂଜା ଆଉ ବାସନ୍ତିକ ଦୁର୍ଗା ପୂଜା। ଏହି ସମୟରେ ଭକ୍ତମାନେ ନବରାତ୍ରି ବ୍ରତ ପାଳନ କରନ୍ତି। ଏହି 9 ଦିନରେ ମା ଦୁର୍ଗାଙ୍କୁ ଭିନ୍ନ ଭିନ୍ନ ରୂପରେ ଆରାଧନା କରାଯାଏ। ମା ଦୁର୍ଗା ହେଉଛନ୍ତି ପ୍ରକୃତି। ସେ ପ୍ରକୃତିର ସୁରକ୍ଷା କରିଥାନ୍ତି ବିଭିନ୍ନ ଅବତାର ନେଇ। ତେଣୁ ଭକ୍ତ ଏହି 9 ଦିନରେ ପୁରା ଭକ୍ତି ସହକାରେ ସେଇ 9 ରୂପରେ ମାଙ୍କୁ ପୂଜା କରିଥାନ୍ତି। ମା ଦୁର୍ଗାଙ୍କ ପ୍ରତ୍ୟେକ ରୂପ ପଛରେ ଗୋଟେ ଗୋଟେ କାହାଣୀ ରହିଛି। ନବଦୁର୍ଗାଙ୍କ ପ୍ରଥମ ରୂପ ହେଉଛି ଶୈଳପୁତ୍ରୀ। ଆଜି ଆମେ ତାଙ୍କରି କଥା ଶୁଣିବା। ପ୍ରଜାପତି ଦକ୍ଷଙ୍କ କନ୍ୟା ରୂପରେ ମାତା ଜନ୍ମ ନେଇଥିଲେ। ତାଙ୍କର ନାମ ଥିଲା ସତୀ। ସତୀଙ୍କ ବିବାହ ହୋଇଥିଲା ଭଗବାନ ଶିବଙ୍କ ସାଥିରେ। କିନ୍ତୁ ସତୀ ଶିବଙ୍କୁ ବିବାହ କରିଥିବାରୁ ଦକ୍ଷ ଖୁସି ନଥିଲେ। ଥରକର କଥା, ଦକ୍ଷ ପ୍ରଜାପତି ତାଙ୍କ ରାଜବାଟୀରେ ଏକ ବିରାଟ ଯଜ୍ଞର ଆୟୋଜନ କଲେ। ସେ ସବୁ ଦେବତାଙ୍କୁ ଯଜ୍ଞକୁ ନିମନ୍ତ୍ରଣ କଲେ, ହେଲେ ନିଜ ଜ୍ୱାଇଁ ଶିବଙ୍କୁ ଡାକିଲେ ନାହିଁ। ଏହା ଜାଣି ରାଣୀ କହିଲେ, ସ୍ୱାମୀ, ତୁମେ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଛ, ନିଜର ସବୁ ଝିଅ ଓ ଜ୍ୱାଇଁଙ୍କୁ ଡାକିଛ, କିନ୍ତୁ ତୁମେ ସତୀ ଏବଂ ମହାଦେବଙ୍କୁ ଏ ଯଜ୍ଞକୁ ନିମନ୍ତ୍ରଣ ଦେବାକୁ ଭୁଲି ଯାଇଛ। ଏକଥା ଶୁଣି ଦକ୍ଷ ରାଗିଗଲେ। ସହଜେ ତ ସେ ଶିବଙ୍କୁ ଭଲ ପାଆନ୍ତି ନାହିଁ। ରାଣୀଙ୍କୁ ଉତ୍ତର ଦେଲେ, କୋଉ ମହାଦେବ? ସେଇ ଯିଏ ମଲା ଲୋକଙ୍କ ପାଉଁଶ ବୋଳି ହେଇ ସବୁବେଳେ ରହିଥାଏ, ଗଳାରେ ସାପ ପକେଇ ବୁଲୁଥାଏ। ଆଉ ସେଇ ଝିଅକୁ ନିମନ୍ତ୍ରଣ ଦେବି ଯିଏ ନିଜ ଇଚ୍ଛାରେ ଏମିତି ଗୋଟେ ଶ୍ମଶାନବାସୀକୁ ବିବାହ କରିଛି, ଯାହାର ବାପା ମା କିଏ ଜଣା ନାହିଁ। ରାଣୀ ଉତ୍ତର ଦେଲେ, ସ୍ୱାମୀ, ଆପଣ କିନ୍ତୁ ପୁତ୍ରୀ ପ୍ରତି ଅନ୍ୟାୟ କରୁଛନ୍ତି। ଦକ୍ଷଙ୍କର ଏକା ଜିଦ୍, ଅନ୍ୟାୟ ହେଲେ ହଉ, ମୁଁ କିନ୍ତୁ ସତୀ ଆଉ ତା ସ୍ୱାମୀ ଶିବକୁ ଏ ମହାଯଜ୍ଞକୁ ନିମନ୍ତ୍ରଣ କରିବିନି। ଏପଟେ ଦକ୍ଷ ପ୍ରଜାପତି ମହାଯଜ୍ଞର ଆୟୋଜନ କଲେ, ସେପଟେ ଏ ଖବର ଯାଇ ପହଞ୍ଚିଗଲା ମାତା ସତୀଙ୍କ ପାଖରେ। ଏକଥା ଶୁଣୁ ଶୁଣୁ ସେ ଯାଇ ପହଞ୍ଚିଲେ ଶିବଙ୍କ ପାଖରେ। ତାଙ୍କୁ କହିଲେ, ସ୍ୱାମୀ, ଆପଣ ଜାଣିଛନ୍ତି ମୋ ପିତା ଏକ ବିରାଟ ଯଜ୍ଞ କରୁଛନ୍ତି। ସେହି ଯଜ୍ଞକୁ ବ୍ରହ୍ମା, ବିଷ୍ଣୁ, ସବୁ ଦେବତା, ଗନ୍ଧର୍ବ ଏବଂ ମୋ ଭଉଣୀମାନେ ଆସୁଛନ୍ତି। ଚାଲନ୍ତୁ ଆମେ ବି ଯିବା। ଏଇ ବାହାନାରେ ବହୁଦିନ ପରେ ମୋର ଭଉଣୀମାନଙ୍କ ସହ ଭେଟ ବି ହେଇଯିବ। ମା ସତୀଙ୍କ କଥା ଶୁଣି ମହାଦେବ ସ୍ମିତ ହସିଲେ। ସତୀ କହିଲେ, ମହାଦେବ, ଆପଣ ମୋ ମନର ବ୍ୟଥା ବୁଝିପାରୁନାହାନ୍ତି। ପିତା ଏତେ ବଡ଼ ଯଜ୍ଞର ଆୟୋଜନ କରୁଛନ୍ତି, ଆମେ ସେଠାକୁ ଯିବା ଉଚିତ। ଶିବ ଉତ୍ତର ଦେଲେ, ଭଲ କଥା, ତୁମ ପିତା ଏକ ମହାଯଜ୍ଞର ଆୟୋଜନ କରୁଛନ୍ତି ଆଉ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛନ୍ତି, କିନ୍ତୁ ତୁମେ ଭୁଲି ଯାଇଛ ସେ ଆମକୁ ଡାକି ନାହାନ୍ତି। ତେଣୁ ବିନା ନିମନ୍ତ୍ରଣରେ କୋଉଠିକି ଯିବା ଉଚିତ ନୁହେଁ। ସତୀ କହିଲେ, ଇଏ ଆପଣ କେମିତିକା କଥା କହୁଛନ୍ତି ସ୍ୱାମୀ? ଜଣେ ପିତା ତାଙ୍କ କନ୍ୟାକୁ ନିମନ୍ତ୍ରଣ ପତ୍ର ଦେବେ କ'ଣ? ବରଂ କନ୍ୟାର କର୍ତ୍ତବ୍ୟ ହେଉଛି ଯଦି ତାର ବାପ ଘରେ କିଛି ହେଉଥାଏ ତାହେଲେ ସିଏ ବିନା ନିମନ୍ତ୍ରଣରେ ସେଠିକି ଚାଲିଯିବ। ଶିବ ଉତ୍ତର ଦେଲେ, ନା ପ୍ରିୟେ, ଏହା ଅନୁଚିତ। ମାନୁଛି ସେ ତୁମର ପିତା ଆଉ ତୁମେ ତାଙ୍କ କନ୍ୟା, ହେଲେ ତୁମେ ଏବେ ବିବାହିତା। ତୁମ ବିବାହ ମୋ ସାଥିରେ ହୋଇଛି। ମୋତେ ସେ ନ ଡାକିଲେ ନାହିଁ, ହେଲେ ଯଦି ତାଙ୍କର ତୁମକୁ ଡାକିବାକୁ ଇଚ୍ଛା ଥାନ୍ତା ତାହେଲେ ସେ ତୁମକୁ ନିଶ୍ଚୟ ନିମନ୍ତ୍ରଣ ପଠେଇଥାନ୍ତେ। ତେଣୁ ଆମେ ଦୁହେଁ ସେଠିକି ଯିବା ଉଚିତ ହେବନି। କିନ୍ତୁ ମା ସତୀ ନିଜକୁ ଅଟକେଇ ପାରିଲେନି। ସବୁ ଜାଣି ବି ବାପ ଘରକୁ ଯିବାକୁ ତାଙ୍କର ଇଚ୍ଛା ଥିବାରୁ ମହାଦେବଙ୍କ ଠାରୁ ଅନୁମତି ମାଗିଲେ ଆଉ ନିଜ ପିତାଙ୍କ ରାଜବାଟୀକୁ ଗଲେ। ସେଠାରେ ପହଞ୍ଚି ସେ ଦକ୍ଷ ପ୍ରଜାପତିଙ୍କୁ କହିଲେ, ପିତା, ଆପଣ ଏତେ ବଡ଼ ଯଜ୍ଞ କରୁଛନ୍ତି, ହେଲେ ନିଜ ଝିଅକୁ ଡାକିବାକୁ ଭୁଲିଗଲେ। ଦକ୍ଷ କିନ୍ତୁ ସତୀଙ୍କ ଅଭିମାନ ବୁଝି ନପାରି ଓଲଟା ଜବାବ ଦେଲେ, ମୁଁ ଯେଉଁମାନଙ୍କୁ ଡାକିବା କଥା ତାଙ୍କୁ ନିମନ୍ତ୍ରଣ ଦେଇଛି, ଆଉ ତୁ ବିନା ନିମନ୍ତ୍ରଣରେ ଏଠିକି ଆସିଛୁ। ରାଣୀ ଦକ୍ଷକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତମେ ଏମିତି କଥା କୁହନି।
ସତୀ କେତେ ଦିନ ପରେ ଘରକୁ ଆସିଛି, ସେ ବି ଯଜ୍ଞରେ ଭାଗ ନେଉ। ରାଣୀ ପୁଣି ପଚାରିଲେ, ସତୀ, ତୁ ଏକୁଟିଆ ଆସିଲୁ, ମହାଦେବ ଆସିଲେନି? ସତୀ ଉତ୍ତର ଦେଲେ, ମା, ମୁଁ ଯଜ୍ଞ ହେଇଥିବା ଖବର ପାଇ ସାଙ୍ଗେ ସାଙ୍ଗେ ଚାଲି ଆସିଲି। ମହାଦେବଙ୍କୁ ମୁଁ ଆସିବାକୁ କହୁଥିଲି, କିନ୍ତୁ ସେ କହିଲେ ବିନା ନିମନ୍ତ୍ରଣରେ କାହା ଅନୁଷ୍ଠାନକୁ ଯିବା ଉଚିତ ନୁହେଁ। ଦକ୍ଷ ଏକଥା ଶୁଣି କହିଲେ, ସତୀ, ତୋଠୁ ତ ବୁଦ୍ଧିମାନ ତୋର ସେ ସ୍ୱାମୀ, ଯିଏ ଶ୍ମଶାନ ଭସ୍ମକୁ ଶରୀରରେ ବୋଳି ବୁଲୁଛି। ମୋ ଯଜ୍ଞରେ ତାର କୌଣସି ସ୍ଥାନ ନାହିଁ। ସତୀଙ୍କ ମନ ଦୁଃଖ ହେଲା ଏକଥା ଶୁଣି। ସେ କହିଲେ, ପିତା, ଆପଣଙ୍କର ଯାହା କହିବା କଥା ମୋତେ କୁହନ୍ତୁ, ହେଲେ ମୋ ସ୍ୱାମୀଙ୍କ ବିଷୟରେ କୌଣସି ଅପମାନଜନକ ଶବ୍ଦ କୁହନ୍ତୁ ନାହିଁ। ଦକ୍ଷ ଜବାବ ଦେଲେ, କାହିଁକି କହିବିନି? ସେ କ'ଣ ଏ ଯଜ୍ଞରେ ଯୋଗ ନେବାକୁ ଯୋଗ୍ୟ? ଭୂତ ପିଶାଚଙ୍କ ସାଥିରେ ରହୁଛି, ନିଜର ଘରଟିଏ ବି ନାହିଁ। ମୁଁ ତତେ ବି ଏ ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହେଉଛି। ତୁ ତା ସାଥିରେ ରହି ତାରି ଭଳି ହେଇଗଲୁଣି। ତୋ ଭଉଣୀମାନଙ୍କୁ ଦେଖ, ତାଙ୍କ ସ୍ୱାମୀମାନଙ୍କୁ ଦେଖ, ସେମାନଙ୍କର ବସ୍ତ୍ର ଅଳଙ୍କାର, ସେମାନେ କେତେ ଖୁସିରେ ଅଛନ୍ତି ଦେଖ। ହେଲେ ସେ ଅଘୋରୀ ତତେ ଦେଇଛି କ'ଣ? ଏକଥା ଶୁଣି ସତୀଙ୍କ ଧୈର୍ଯ୍ୟ ତୁଟିଗଲା। ଶିବଙ୍କ ଅପମାନ ସେ ସହି ନପାରି କହିଲେ, ପିତା, ମୁଁ ଆପଣଙ୍କୁ କିଛି କହୁନି ବୋଲି ଆପଣ ମହାଦେବଙ୍କ ବିଷୟରେ ଯାହା ତାହା କହିଯାଉଛନ୍ତି। ମୋ ସ୍ୱାମୀ ଠିକ୍ କହୁଥିଲେ, ମୋର ଏଠାକୁ ଆସିବା ଉଚିତ ନଥିଲା। ଯେଉଁଠି ଜଣେ ସ୍ତ୍ରୀ ଆଗରେ ତା ସ୍ୱାମୀର ଅପମାନ ହୁଏ, ସେଠାରେ ସେ ରହିବା ଉଚିତ ନୁହେଁ। ଏହା କହି ମା ସତୀ ପିତାଙ୍କ ପାଖରୁ ଯଜ୍ଞକୁଣ୍ଡ ନିକଟକୁ ଆସିଲେ। ସେ ଆଉ କୈଳାସ ନ ଫେରି ସେହି ଯଜ୍ଞରେ ଆତ୍ମାହୁତି ଦେଇଦେଲେ। ଏକଥା ଦେଖି ସତୀଙ୍କ ମାତା ଏବଂ ଭଉଣୀମାନେ କାନ୍ଦି ଉଠିଲେ। ସବୁ ଦେବାଦେବୀ ସ୍ତବ୍ଧ ହୋଇଗଲେ। ଆଉ ଏ ଘଟଣାର ଆଭାସ ପାଇବା ମାତ୍ରେ ମହାଦେବ କ୍ରୋଧିତ ହୋଇ ଆସି ପହଞ୍ଚିଗଲେ ଯଜ୍ଞସ୍ଥଳରେ। ନିଆଁରେ ସତୀଙ୍କ ଶରୀର ଜଳୁଥିବା ଦେଖି ଭଗବାନ ଶିବ ଖୁବ୍ ଦୁଃଖୀ ହୋଇଗଲେ ଆଉ କ୍ରୋଧରେ ସେ ଯଜ୍ଞକୁ ଧ୍ୱଂସ କରିଦେଲେ। ତାପରେ ମା ସତୀଙ୍କ ଶରୀରକୁ ହାତରେ ଧରି ଦୁଃଖ ମନରେ ସେଠାରୁ ଚାଲି ଆସିଲେ। ମାଙ୍କ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ ଯେଉଁଠି ଯେଉଁଠି ପଡ଼ିଲା, ସେ ଭୂମି ପବିତ୍ର ହୋଇଗଲା ଏବଂ ଶକ୍ତିପୀଠ ରୂପେ ପରିଚିତ ହେଲା। ତାପରେ ମା ସତୀ ପରବର୍ତ୍ତୀ ସମୟରେ ପର୍ବତରାଜ ହିମାଳୟଙ୍କ କନ୍ୟା ବା ପୁତ୍ରୀ ରୂପରେ ଜନ୍ମ ନେଲେ। ଆଉ ସେ ଜନ୍ମରେ ବି ସେ ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହେଲେ। ସେଇ ଦିନଠୁ ତାଙ୍କର ନାମ ହେଲା ଶୈଳପୁତ୍ରୀ। ମା ଶୈଳପୁତ୍ରୀଙ୍କ ଦର୍ଶନରେ ଅନନ୍ତ ଶକ୍ତି ମିଳେ। ମା ଶୈଳପୁତ୍ରୀଙ୍କ ବାହନ ହେଉଛି ଗାଈ। ମାଙ୍କୁ ଆରାଧନା କଲେ ମନୁଷ୍ୟର ଗ୍ରହ ଶାନ୍ତ ରହିଥାନ୍ତି। ନବରାତ୍ରି ପୂଜାର ପ୍ରଥମ ଦିନ ପୂଜା ପାଉଥିବା ମା ଶୈଳପୁତ୍ରୀଙ୍କୁ ପ୍ରଣାମ। ଜୟ ମା ଶୈଳପୁତ୍ରୀ।